ଚଲ ଚଲ ଚଲ,
ଚାଲ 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 ଚାଲ।
ଓହୋ, ଚାଲ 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 ଚାଲ।
ହଁ, କିଛି ନାହିଁ, ମୁଁ ଦେଖୁଛି। ଏଇଟା ହଁ, ଆରେ ବି ଆଉ ଗୋଟେ ରଙ୍ଗ ଅଛି ଆମ ପାଖରେ। ହଁ, ଦେଖେଇ ପାରିବେ। ହଁ, ଏଇଟା ଦେଖନ୍ତୁ, ପସନ୍ଦ ହବ।
ଓହୋ।
ହଁ, ଏଇଟା ମୁଁ ଦଉଛି।
ଓହୋ।
ଆଲାଦିନ ମଜୁରିଆ, ଇଏ ନେ ତୋ ମଜୁରୀ। ଆଉ କାଲି ବି ଘରେ ଥିବା ଜିନିଷ ଦୋକାନକୁ ନେଇ ଆସିବୁ।
ହଉ ଆଜ୍ଞା।
ଆରେ ବାବୁ।
ଆଜ୍ଞା।
ଏ ବସ୍ତା ଉଠା।
ଆଜ୍ଞା ହଜୁର। କୋଉଠିକି ଯିବାକୁ ହବ ଆଜ୍ଞା?
ମିଜାନ ବାସନ ବିକାଳି ଦୋକାନକୁ।
ଚାଲନ୍ତୁ।
ଆରେ ଭାଇ ଦିଲହାର, ଆରେ ଏତେ ଦିନ ପରେ ଆମ ଛାତିରେ ଲାଗିଯା ଭାଇ, ଲାଗିଯା।
ଥର ଏମିତି ଜିନିଷ ଆଣିଛି, ଆମ ଦୁହିଁଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଆଚ୍ଛା, ଭଲ କଥା, ଭଲ କଥା। ଏଇ ଆଲାଦିନ, ଭିତରକୁ ନେଇଯା। ଚାଲ। ହଁ, ଆରେ ଆ ନା, ଭିତରକୁ ଆ, ଚାଲ। ଏଇଠି ରଖ, ରଖ, ରଖ।
ବାହାରେ ଯାଇଥା, ମୁଁ ମଜୁରୀ ଦଉଛି।
ଆଜ୍ଞା ହଜୁର।
ଇଏ ମାଲ ପାଇଁ ମୁଁ ତତେ 1000 ଦିନାର ଦେଲି।
କିନ୍ତୁ ମାଲ ତ 2000 ଦିନାରର ମିଜାନ।
ଆରେ ଚୋରି ବଜାରରେ ଚୋରି ଜିନିଷର ଏଇ ଦାମ ହେଇଥାଏ, ନେଇଯା, ବୁଝିଲୁ।
କିଏ ତମେ ମହାଶୟ? ଆଉ ଏମିତି ବନ୍ଦୀ ଅବସ୍ଥାରେ ୟା ପାଖରେ କେବେଠୁ?
2 ବର୍ଷ ହେଇଗଲାଣି। ମୋ ନାଁ ମାସୁମ ବେଗ ଦେହକାନ। ତମେ କିଏ ସେ ବାବୁ?
ମୁଁ ସ୍ୱର୍ଗତ ମଇନୁଦ୍ଦିନ ଦର୍ଜୀଙ୍କ ପୁଅ ଆଲାଦିନ।
ତମେ ତମ ସାଙ୍ଗର ପୁଅ ଆଲାଦିନ? ଆଲ୍ଲାହ, ଆଲ୍ଲାହ ତା ଆତ୍ମାକୁ ସ୍ୱର୍ଗରେ ଶାନ୍ତିରେ ରଖିଥାନ୍ତୁ। ଆମେ ଦୁହେଁ ଆରବୀୟ ମଦ୍ରାସା ମଜାହିରରେ ସାଙ୍ଗ ହେଇ ପଢୁଥିଲୁ। ଆଚ୍ଛା, ତମ ଆମା କେମିତି ଅଛି ରେ ବାବୁ?
ଖୁଦାଙ୍କ ଦୟାରୁ ଭଲରେ ଅଛି। ଆପଣଙ୍କର ଏ ବନ୍ଦୀ ଜୀବନ କ'ଣ ଏପର୍ଯ୍ୟନ୍ତ ପୁରା ହେଇନାହିଁ?
ନାଇଁ ରେ ବାବୁ, ମୋ ସ୍ତ୍ରୀର ବେମାରୀର ଚିକିତ୍ସା ପାଇଁ ଆଉ ମୋ କ୍ଷେତରେ ଶସ୍ୟ ବୁଣିବା ପାଇଁ ମୁଁ ଯୋଉ କରଜ ନେଇଥିଲି ତାକୁ ଭରଣା କରିପାରିଲିନି। ସେଇଠୁ ଏ ନିଷ୍ଠୁରଟା ମୋ ଜମି ଦଖଲ କରିନେଲା। ତଥାପି 2 ବର୍ଷ ଯାଏଁ ମୋ ଠାରୁ କାମ ଆଦାୟ କରି କରଜ ଅସୁଲ କଲା। ଆଉ ଏବେ କହୁଛି ସେଇ କରଜର ସୁଧର ସୁଧ 2000 ଦିନାର ବାକି ଅଛି। ସେଇଥିପାଇଁ ସେ ତାର ସୁଧ ଅସୁଲ କରିବା ପାଇଁ ସେ ଯାଏ ମତେ ମୁକ୍ତି ଦଉନି। ଆଲ୍ଲାଙ୍କୁ ଡାକ ଯେ ମତେ ଏ ନିଷ୍ଠୁର ସୁଦଖୋର ବନ୍ଦୀ ଅବସ୍ଥାରୁ ମୁକ୍ତି ମିଳିଯାଉ, ମୁକ୍ତି। ଆଉ ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଭେଟି ପାରିବି।
ଆଉ କାନ୍ଦନି, ଖୁଦାଙ୍କ ରାଣ, ଆଉ କାନ୍ଦନି। ମୁଁ କାହା ଆଖିର ଲୁହ ଦେଖିପାରେନି, କାରଣ ମୁଁ ପିଲାଦିନୁ ଦୁଃଖରେ ବଢ଼ିଛି। ମୋ ମାର ଦୁର୍ଭାଗ୍ୟପୂର୍ଣ୍ଣ ସମୟ ଆଉ ଦୁଃଖ ଦୁର୍ଦ୍ଦଶା ବେଳେ ମୁଁ ଏ ଦୁନିଆକୁ ଆସିଲି। ଏମିତି ବଡ଼ ହେଲି, ପିଲାଦିନ ବିତେଇଲି।
ସେଥିପାଇଁ କେବଳ ମୁଁ ହିଁ ଜାଣିଛି ଯେ ଜଣେ ଦୁର୍ଦ୍ଦଶା ପ୍ରପୀଡ଼ିତ ଲୋକର ଆଖି ଲୁହର ମୂଲ୍ୟ କ'ଣ ହେଇଥାଏ। ପ୍ରକୃତରେ ମୁଁ କିଛି କରିପାରିବିନି, କିନ୍ତୁ ଯେତିକି ବି କରିପାରିବି ନିଶ୍ଚୟ କରିବି, ଚେଷ୍ଟା ହିଁ କରିବି। ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି?
ମତେ ସାହାଯ୍ୟ କର ବୋଲି କହିବାକୁ ମୋର ସାହସ ହଉନି, କାରଣ ତମେ ତ ନିଜେ ମଜୁରିଆ, ପୀଡ଼ିତ, ଦୁର୍ଗତ, ବାପାଙ୍କର ଆଶ୍ରାରୁ ବଞ୍ଚିତ ତମେ।
ହେ ମହାଶୟ ମାସୁମ ବେଗ, ଗରିବ ଯଦି ଗରିବକୁ ସାହାଯ୍ୟ ନ କରିବ, ତାର ଦୁଃଖ ଦୁର୍ଦ୍ଦଶାରେ ଠିଆ ନ ହେବ, ତେବେ ଦୁନିଆର ଦାରିଦ୍ର୍ୟ କେମିତି ଦୂର ହେବ? ଆପଣ ଭାବୁଛନ୍ତି ଏ ପଇସାବାଲା, ଧନିକ, ପ୍ରତିଷ୍ଠିତ ଏମାନେ ଗରିବର ଦାରିଦ୍ର୍ୟ ଦୂର କରିବେ? ନା, ବିଲକୁଲ ନୁହେଁ, କେବେ ବି ନୁହେଁ। କେବଳ ସବୁ ଗରିବମାନେ ହିଁ ମିଶିକି ହିଁ ନିଜର ଦୁଃଖ ଦୂର କରିପାରିବେ। ଗରିବ ହିଁ ଗରିବର ଭାଗ୍ୟ ବଦଳାଇ ଦେଇପାରିବ। ଆପଣ ମୋତେ ନିଜର ବୋଲି ନ ଭାବନ୍ତୁ ପଛେ, ଜଣେ ଗରିବ ବୋଲି ଭାବି କୁହନ୍ତୁ, ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି?
ପାରିବ ତ ମୋ ଘରକୁ ଯାଇ ମୋ ସ୍ତ୍ରୀ ପିଲାଙ୍କର ଖବର ବୁଝି ନବ, ସେ କେମିତି ଅଛନ୍ତି। 2 ବର୍ଷ ହେଲା ମୁଁ ତାଙ୍କର ମୁହଁ ଦେଖିନି, କେଜାଣି ସେମାନେ କେମିତି ଥିବେ।
ଦେହକାନ ବେଗ ମାସୁମ। କ'ଣ ମହାଶୟ ମାସୁମ ବେଗଙ୍କ ଘର ଏଇଟା?
ଘର ତ ଏଇଟା, କିନ୍ତୁ ମୋ ଆବ୍ବାଜାନ ଘରେ ନାହାନ୍ତି।
ସେ କଥା ମୁଁ ଜାଣିଛି ନୁରଜସମ।
ନୂର ଜସ୍ମ ନୁହଁ, ମୋ ଆବ୍ବାଜାନ ମତେ ନୂର ଜସ୍ମି ବୋଲି ଡାକନ୍ତି।
ଆଚ୍ଛା,
ଏମିତିରେ ମୋ ନାଁ ଗୁଲନାର, ମୋ କଣ୍ଢେଇର ନାଁ ଗୁଲବାହାର, ଆଉ ମୋ କଣ୍ଢେଇ ବରର ନାଁ ଗୁଲଗଙ୍ଗ, ଆଉ ମୋ ସାନ ଭାଇର ନାଁ ହଉଛି ଗୁଲରିଦ।
ବହୁତ ସୁନ୍ଦର ନା ସମସ୍ତଙ୍କର। ଆଚ୍ଛା, ତମ ସାନ ଭାଇ ଗୁଲରିଦ କୁଆଡ଼େ ଯାଇଛି ଏବେ?
ସେ ଜଙ୍ଗଲକୁ କାଠ ଆଣିବାକୁ ଯାଇଛି। ସେ ସବୁଦିନ ଜଙ୍ଗଲରୁ କାଠ ଏକାଠି କରି ଆଣେ।
ଆଉ ପୁଣି କ'ଣ କରେ?
ସେ ତାକୁ ବିକେ, ଆଉ ଯୋଉ ଦାମ ମିଳେ ସେଥିରେ ସେ ରୁଟି ଆଣେ ଆଉ ଆମେ ଖାଉ।
କେବେ କାଠ ବି ବିକ୍ରି ହେଉନଥିବ ତ?
ହଁ, କେବେ ବିଲକୁଲ ବିକ୍ରି ହୁଏନି। ସିଏ ବି ଚୁପଚାପ ଭୋକିଲା ଶୋଇଯାଏ, ଆଉ ମୁଁ ବି ଚୁପଚାପ ଭୋକିଲା ଶୋଇପଡ଼େ। ମୋ ଭାଇର ଦେହ ଆଜିକାଲି ଜମା ଭଲ ରହୁନି, ମୋ ଦେହ ବି ଭଲ ରହୁନି।
କୋଉ ବେମାରୀ ହେଇଛି ତମ ଦୁହିଁଙ୍କୁ?
ଆମକୁ ଭୋକ ଲାଗୁଛି, ଏଇ ବେମାରୀ। ମୋ କଣ୍ଢେଇ ଗୁଲବାହାର ଆଉ ମୋ କଣ୍ଢେଇର ବର ଗୁଲଗଙ୍ଗକୁ ବି ସେଇ ରୋଗ।
ନିଅ।
ହଁ, ଆଜି ରୁଟି ବି ଆଉ ଗୁଡ଼ ବି।
ଗୁଲବାହାର, ଦେଖ, ତତେ ଗୁଡ଼ ଖାଇବାକୁ ବହୁତ ଭଲ ଲାଗେ ନା? ଦେଖ, ଆଜି ଗୁଡ଼ ବି ଆସିଛି।
ତମ ଆମାଜନ କୋଉଠି ଗୁଲନାର? ନିଅ, ତାଙ୍କ ସାଙ୍ଗରେ ଖାଇବ।
ନାଇଁ, ମୁଁ ତ ସବୁବେଳେ ମୋ ଭାଇ ସାଙ୍ଗରେ ଖାଏ।
ଗୁଲନାର, ମୁଁ ପଚାରୁଥିଲି ତମ ଆମାଜନ କୋଉଠି ଅଛନ୍ତି?
ସିଏ ତ ଭୋକ ଆଉ ବେମାରୀକି ଡରିକି ଏ ଘର ଛାଡ଼ି ପଳେଇଛି। ସିଏ ଆରପଟ ଘରେ ରହୁଛି।
ଆରପଟେ ଘରେ?
ହଁ, ଏଠି ତ ସେ ଭୋକିଲା ମରୁଥିଲା। ଆରପଟ ଘରେ ତାକୁ ମାଂସ ପଲଉ, କ୍ଷୀରି ସବୁ କିଛି ମିଳୁଛି।
ତମକୁ ବି ତ ସେ ଖୁଆଉଥିବେ?
ନାଇଁ ନାଇଁ, ସେ ଏକା ଏକା ଖାଏ ଆଉ ଶୋଇ ପଡ଼ିଛି।
ବଡ଼ କଠିନ ହୃଦୟର ମା, ଯିଏ ଭୋକ ଆଉ ବେମାରୀକୁ ଡରିକି ପିଲାମାନଙ୍କୁ ବେସାରା କରି ଏ ଘରେ ଛାଡ଼ିକି ଅନ୍ୟ ଲୋକ ଘରେ ରହୁଛି। ଗୁଲନାର, ତମେ କ'ଣ ମୋତେ ତମେ ଆମାଜନଙ୍କ ପାଖକୁ ନେଇଯାଇପାରିବନି?
ହଁ, ନେଇଯାଇପାରିବି, ରୁହ। ଚାଲ, ମୁଁ ଅମିଜାନ ସାଙ୍ଗରେ ତମର ଦେଖା କରେଇଦେବି।
ଚଲ।
ତମେ କଣ ମୋର ମାମୁଁ?
ତମର ମାମୁଁ? ହଁ, ମୁଁ ତମର ମାମୁଁ ଗୁଲନାର।
ଆମ୍ମାଜାନ କହୁଥିଲା ଦିନେ ତୋର ମାମୁଁ ନିଶ୍ଚୟ ଆସିବେ, ବହୁତ ଗୁଡ଼ାଏ ଖାଇବା ନେଇକି ଆସିବେ ଆଉ ଖେଳନା ବି ଆଣିବେ। ଆଜି ତମେ ଆସିଗଲ, ସେ ତମକୁ ଦେଖି ବହୁତ ଖୁସି ହବ।
ଆଚ୍ଛା,
ଆମ୍ମାଜାନ, ଆମ୍ମାଜାନ, ଦେଖ ମୋ ମାମୁଁ ଆସିଛନ୍ତି।
କୋଉଠି ଅଛନ୍ତି ତମ ଆମ୍ମା ଗୁଲନାର?
ହେଇଟି ପରା ସେ ସାମ୍ନାରେ, ଏଇ ଘରେ ସେ ରହେ। ଆମ୍ମାଜାନ, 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 ତୁ କହୁଥିଲୁ ନା ସିଏ ଆସିବେ? ସିଏ ଆସି ଯାଇଛନ୍ତି ଆମ୍ମାଜାନ। ମାମୁଁ, ଏଇ ନୂଆ ଘର ହଉଛି ମୋ ଆମ୍ମାଜାନର।
ଇନ୍ନିଲ୍ଲାହି ୱା ଇନ୍ନା ଇଲାଇହି ରାଜିଓ। ଏବେ ମାସୁମ ବେଗକୁ ଯାଇ ମୁଁ କ'ଣ କହିବି ଯେ ତୋର ପ୍ରାଣର ପ୍ରିୟା, ଜୀବନର ଆଲୋକ, ତୋ ପିଲାଙ୍କର ମା ଦାରିଦ୍ର୍ୟ, ବିମାରୀ ଆଉ କ୍ଷୁଧାର କଫନ ଘୋଡ଼ି ହୋଇ ସଂଘର୍ଷ କରି ମରିଗଲା। ଇଏ ସବୁ ବିଧ୍ୱଂସ ଗୋଟାଏ ସୁଧଖୋର ଲୋଭୀ ଟାଉଟର ସେଇ ମିଜାନ ପାଇଁ ହେଇଛି। ସ୍ୱାମୀ କରଜରେ ବୁଡ଼ି ବନ୍ଦୀ ହେଲା, ପିଲାମାନେ ଅନାଥ ହେଇଗଲେ, ମା ମରିଗଲା।
ନାଇଁ ନାଇଁ, ମୋ ମା ମରିନି, ସେ ବଞ୍ଚିଛି। ଏକଥା ମତେ ଆମ ମସଜିଦର ମୁଖ୍ୟ ମୌଲବୀ ମହାଶୟ କହିଥିଲେ ଯେ ଏବେ ମୋ ମାର ଘର ସ୍ୱର୍ଗରେ, ସେଠି ତାଙ୍କୁ ଖାଇବା ପାଇଁ ସବୁ କିଛି ମିଳିଥାଏ, ସେ କେବେ ବି ରୋଗରେ ପଡ଼ିବନି। ଆଉ କହିଥିଲେ ଯେ କାନ୍ଦିବୁନି, ନହେଲେ ଲୁହରେ ନିଆଁର ସମୁଦ୍ର ହେଇଯିବ ଆଉ ତୋ ମାକୁ ସ୍ୱର୍ଗରେ ବହୁତ କଷ୍ଟ ହବ। ସେଇଥିପାଇଁ ତ ମାମୁଁ ମୁଁ କାନ୍ଦୁନି, ଜମା ଜମାରୁ କାନ୍ଦୁନି, ତମେ ବି କାନ୍ଦନି।
ଭାଇ, ଆ ଦେଖିବୁ, ଆମ ମାମୁଁ ଆସିଛନ୍ତି।
ମାମୁଁ, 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 ତମେ ଆସିବାକୁ ଡେରି କରିଦେଲ। ବାପାଙ୍କୁ ଆଉ ତମକୁ କେତେ ଅପେକ୍ଷା କରି କରି ମା ଆଲ୍ଲାଙ୍କ ପାଖକୁ ଚାଲିଗଲା।
ଆମ୍ମାଜାନ ବି କାଶୁଥିଲା, ତା ପାଟିରୁ ବି ରକ୍ତ ବାହାରୁଥିଲା। ସେ ଆଲ୍ଲାମିଆଙ୍କ ପାଖକୁ ଚାଲିଗଲା। ଏବେ ମୋ ଭାଇ ବି ଚାଲିଯିବ, ପୁଣି ମୁଁ ବି ଏମିତି ଚାଲିଯିବି,
ନା,
ଆଉ ମୋ କଣ୍ଢେଇ ବି ଏମିତି ରକ୍ତ ବାନ୍ତି କରି ଚାଲିଯିବ। ବାସ୍, ପୁଣି ଆମ୍ମାଜାନ ପରି ସମସ୍ତଙ୍କୁ ଗୋଟେ ଗୋଟେ ଘର ମିଳିଯିବ ସ୍ୱର୍ଗରେ।
ନା।
ସେଠି ଆମକୁ ବହୁତ ଖାଇବାକୁ ମିଳିବ, କେବେ ବି ଭୋକ ହବନି, ଆମେ କେବେ ରୋଗରେ ପଡ଼ିବାନି। ବାସ୍, ଶାନ୍ତିରେ ଆମ୍ମାଜାନ ସାଙ୍ଗରେ ରହିବା।
ହେ ମୋ ଖୁଦା, ତମେ ଏ ସର୍ଜନା କରିଥିବା ସୃଷ୍ଟିକୁ ମୁଁ ବୁଝିପାରୁନି। ହେ ଗରିବଙ୍କ ଖୁଦା, ମତେ ଏତେ ଶକ୍ତି ଦିଅ, ଏତେ ଧନ ଦିଅ, ଏତେ ଧନ ଦିଅ, ଯେମିତି ମୁଁ ଦୁନିଆରୁ ଦାରିଦ୍ର୍ୟ ଚିହ୍ନ ବର୍ଣ୍ଣ ଲିଭେଇ ଦେବି। ମୁଁ ନିରୀହ ଗରିବ ବନ୍ଦାମାନଙ୍କୁ ଭୋକିଲା, ରୋଗଗ୍ରସ୍ତ ଆଉ ଅସହ୍ୟ ଜୀବନରୁ ଉଦ୍ଧାର କରିପାରିବି। ମତେ ସାହାଯ୍ୟ କର ହେ ଦୁନିଆର ମାଲିକ, ହେ ମୋର ପରୱରଦିଗାର, ମତେ ସାହାଯ୍ୟ କର।
ଘୁଞ୍ଚି ଯାଅ, ସାମ୍ନାରୁ ସମସ୍ତେ ଘୁଞ୍ଚି ଯାଅ। ସମସ୍ତେ ନିଜ ନିଜର ମୁଣ୍ଡକୁ ତଳ କର, ଆଖି ଉଠାଅନି। ହଜୁର ୱଜିର ପଦାର୍ପଣ କରୁଛନ୍ତି। ସମସ୍ତେ ମୁଣ୍ଡ ତଳକୁ କର, ଆଗରୁ ଘୁଞ୍ଚି ଯାଅ। ହଜୁର ୱଜିର ମହାଶୟ ପଦାର୍ପଣ କରୁଛନ୍ତି। ଘୁଞ୍ଚି ଯାଅ, ସମସ୍ତେ ଘୁଞ୍ଚି ଯାଅ। ୱଜିର ମହାଶୟ ପଦାର୍ପଣ କରୁଛନ୍ତି।
ରେ ନିଷ୍ଠୁର ଘାତକ, ମୋ ପୁଅର ହତ୍ୟାକାରୀ, ତୁ ମୋ ପୁଅ ୟୁସୁଫକୁ ମାରି ଦେଇଛୁ। ଆଲ୍ଲା ତତେ ବର୍ବାଦ କରିଦେବେ, ତୋ ଯଶ ମାଟିରେ ମିଶିଯିବ। ଆଉ ତୁ ଗୋଟାଏ ପାଗଳ କୁକୁର ଭଳି ମାରିବୁ ରେ ଉଜିର, ମାରିବୁ।
ପାପିଷ୍ଟା, ଲଜ୍ଜାହୀନା ବ୍ୟଭିଚାରିଣୀ! ମାର, ମାର ଆକୁ, ତାକୁ ଯିବାକୁ ଦିଅ ନା, ଧରିଅ।
ଜୀବନ ରକ୍ଷାକାରୀ, ଆପଣ ମୋତେ ସେ ଶୈତାନମାନଙ୍କଠୁ ରକ୍ଷା କଲେ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
କୃତଜ୍ଞତା? କୃତଜ୍ଞତା କେମିତିରେ ବାବୁ? ଯଦି ବାପା ତା ପୁଅକୁ ରକ୍ଷା କରିବ, ତେବେ ପୁଅ କଣ ତାକୁ କୃତଜ୍ଞତା ବୋଲି ଭାବିବ?
ନା, ଇଏ ତ ବାପାର କର୍ତ୍ତବ୍ୟ, କାହିଁକି ନା ବାପ ପୁଅଙ୍କର ରକ୍ତର ସମ୍ପର୍କ ଥାଏ। କିନ୍ତୁ ଆପଣ ତ
ନା, ମୁଁ କେହି ପର ନୁହେଁ। ମୋର ବି ତୋ ସାଙ୍ଗରେ ରକ୍ତ ସମ୍ପର୍କ ଅଛି ରେ ବାବୁ। ହଁ, ତୁ ମୋର ପୁତୁରା ଆଲାଦିନ, ପୁତୁରା। ହଁ।
ପୁତୁରା?
ହଁ।
ମୋ ନାଁ ଜାଣିଛନ୍ତି?
ମୁଁ ସବୁ କିଛି ଜାଣିଛି, ସବୁ କିଛି। କାରଣ ମୁଁ ହଉଛି ତୋର ଦାଦା।
ଦାଦା?
ହଁ, ନିଜ ଦାଦା।
ଆପଣ ମୋ ନିଜ ଦାଦା?
ହଁ ରେ ବାବୁ, ନିଜ ଦାଦା।
ହେଲେ ଆଜି ଯେ କୋଉଠି ଥିଲେ ଆପଣ?
ମୁଁ ହତଭାଗା, ସମ୍ପତ୍ତି ଲୋଭୀ, ଧନ କମଉଥିଲି, ଆଉ ଏକଥା ଭୁଲିଗଲି ଯେ ଜୀବନ ଉପରେ କିଛି ଭରସା ନାହିଁ। ମତେ ମୋ ବଡ଼ ଭାଇ ମଇନୁଦ୍ଦିନ ମୁସ୍ତଫା ଦର୍ଜୀଙ୍କ ସହ ତାଙ୍କ ମୃତ୍ୟୁ ପୂର୍ବରୁ ମୋର ଦେଖା କରିବାର ଥିଲା। ମୁଁ ତାଙ୍କ ସାନ ଭାଇ ବ୍ୟବସାୟୀ ମୁସ୍ତଫା ଦର୍ଜୀ। ହଁ, ଅଫସୋସ, ଅଫସୋସ ଯେ ତୁ ଆଉ ତୋ ମା ଭୋକ ଆଉ ଦାରିଦ୍ର୍ୟରେ ଜୀବନ କାଟିଲ, ଆଉ ମୁଁ ବହୁତ ସୁଖରେ ଅଛି। ଆଜି ସେ ପର ଘରେ ବାସନ ମାଜୁଛି, ତୁ ମଜୁରୀ ଲାଗୁଛୁ, ନିଜ ପେଟରୁ କାଟିକି ଭୋକିଲାଙ୍କୁ ଖାଦ୍ୟ ଦଉଛୁ। ବହୁତ ଦୁଃଖ ସହିଲୁଣି ତୁ, କିନ୍ତୁ ସାହସ ଛାଡ଼ିନୁ। ହଁ, ମୁଁ ଆଗରୁ ଆସିଥିଲେ ଏସବୁ କିଛି ହେଇନଥାନ୍ତା। ଖୋଦା ମତେ କେବେ ବି କ୍ଷମା କରିବେନି ରେ ପୁଅ, କେବେ କ୍ଷମା କରିବେନି। ଇଏ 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 ଚିହ୍ନ କେମିତି ହେଲା? ତତେ କିଏ ମାରିଲା ରେ ବାବୁ?
କେହି ମାରିନାହାନ୍ତି, ମୁଁ ପଡ଼ିଯାଇଥିଲି। ଏସବୁ ତାରି ଚିହ୍ନ। ଇଏ ଦେଖନ୍ତୁ, ପଡ଼ିବା ଭିତରେ ମୋ କମିଜ ବି ଚିରି ଯାଇଛି। ହଁ।
ମତେ ନିଜକୁ ନିଜେ ବହୁତ ଲାଜ ଲାଗୁଛି ଯେ ମୁଁ ଏତେ ଦାମୀ ବସ୍ତ୍ର ସବୁ ପିନ୍ଧିଛି, ଆଉ ମୋ ପୁତୁରା ଖରାପ ଅବସ୍ଥାରେ ପଡ଼ି ଫଟା କମିଜ ପିନ୍ଧିଛି। ମୋ ବଡ଼ ଭାଇ, ତୋ ବାପାର ଆତ୍ମା ମତେ ଚିତ୍କାର କରି ଗାଳି ଦଉଥିବ ରେ ଯେ ମୁଁ ମୋ ଭାଉଜ ଆଉ ପୁତୁରାଙ୍କର ଖବର ନେଲିନି। ଚାଲ ଚାଲ, ପ୍ରଥମେ ତତେ କମିଜ କିଣିଦିଏ, ଆଉ କିଛି ଖାଇବା ଜିନିଷ ବି ଘରକୁ ନେଇଯିବୁ। ହଁ, ଚାଲ ଚାଲ ପୁତୁରା ଚାଲ। ବାବୁରେ, ଆଜିଠୁ ତୁ କିଛି ଚିନ୍ତା କରିବୁନି। ଧରିନେ ମୁଁ ତ ବାପାଙ୍କ ଜାଗାରେ ଅଛି। ମୋ ପାଖରେ ସମ୍ପତ୍ତି ଅଛି, ଶକ୍ତି ଅଛି, ବ୍ୟବସାୟ ଅଛି, ସବୁ କିଛି ଅଛି। ଆଉ ସେସବୁ ହଉଛି କେବଳ ତୋର।
ମୋର?
ହଁ, ଏବେ ତୁ ଜମା ବ୍ୟସ୍ତ ହନା, ଖାଲି ମୁଁ ଦେଖେଇବା ରାସ୍ତାରେ ତୁ ଚାଲିବା ଆରମ୍ଭ କର।
ଆଜିଠୁ ଆପଣ ମୋର ମାଲିକ ଦାଦା। ଆଜି ମୁଁ ବହୁତ ଖୁସି। ଆଜି ମୁଁ ପ୍ରଥମ ଥର ଅନୁଭବ କରୁଛି ଯେମିତି ଏ ଦୁନିଆରେ ମୋର ବି କେହି ଅଛି।
ହଁ।
ଆପଣ ଘରକୁ ଚାଲନ୍ତୁ। ଆପଣଙ୍କୁ ଦେଖିଲେ ଆମାଜାନ ବହୁତ ଖୁସି ହବ।
ମତେ ବି ବହୁତ ଖୁସି ଲାଗିବ ତାଙ୍କୁ ଦେଖିଲେ। କିନ୍ତୁ ମୋର ଚୁଲବୁଲିଆ ପୁତୁରା ଆହ୍ଲାଦିନ, ଆଜି ମୁଁ ସାହାରା ଅତିଥିଶାଳା ଯିବି, ଯୋଉଠି ମୁଁ ରହୁଛି। କାଲି ସକାଳେ ମୁଁ ନିଶ୍ଚୟ ଆସିବି। ହଁ, ଆଉ ତୋ ମାକୁ ତୋର ଏ ଧନୀ ଦାଦାର ସଲାମ ଜଣେଇ ଦବୁ। ହଁ,
ଠିକ ଅଛି, ଆଦାବ।
ଆଦାବ। ମୋର ଇଏ ପ୍ରଥମ ସୋପାନର ସଫଳତା ହାସଲ କଲି ଆଲାଦିନ। ମୁଁ ତ ମାକୁ ବି ବୋକା ବନେଇଦେବି।
ଦାଦା? ତୋ ଦାଦା? ଏ ଦୁନିଆରେ ତୋର କେହି ଦାଦା ନାହାନ୍ତି ରେ ବାପା। ଯେତେବେଳେ ଏ ଘରକୁ ମୁଁ ବୋହୂ ହେଇ ଆସିଥିଲି, ସେତେବେଳେ ବନ୍ଦେଇ ଆଣିବା ପାଇଁ ତ ସମସ୍ତେ ଦୂର ସମ୍ପର୍କୀୟ ଥିଲେ। ତୋ ବାପାଙ୍କର କେହି ସମ୍ପର୍କୀୟ ଭାଇ ବି ତ ନଥିଲେ।
ଆରେ ଆମ୍ମା, ତୁ ନିଶ୍ଚିତ କିଛି ଭୁଲି ଯାଉଛୁ। ମନେ ପକା, ଟିକେ ଭଲ କରି ମନେ ପକା। ଏମିତି ଲାଗୁଛି ଯେମିତି ତୋର ସ୍ମରଣ ଶକ୍ତି କମିଗଲାଣି।
ନା ବାପା, ଏତେ ନିକଟ ସମ୍ପର୍କ ଆଉ ସିଏ ପୁଣି ଦିଅରର, ମୁଁ କ'ଣ କେବେ ଭୁଲି ପାରିବି? ବିଶ୍ୱାସ କର ବାପା, ଏ ଦୁନିଆରେ କେବଳ ମୁଁ ଅଛି, ତୁ ଅଛୁ, ଆଉ ଖୁଦାର କରୁଣା ହିଁ ଅଛି। ତା ବ୍ୟତୀତ ଏ ଦୁନିଆରେ ଆମର କେହି ନାହିଁ। ତୋର ଏ ଲୁଗାପଟା ଆଉ ଖାଇବା ଆଦୌ ଆଣିବାର ନଥିଲା।
ଜୀବନରେ ପ୍ରଥମ ଥର କେହି ଜଣେ ମୋତେ ଲୁଗା ଆଉ ଖାଇବା ଦେଲା, ସିଏ ବି ପର ନୁହେଁ, ମୋ ନିଜ ଦାଦା।
କିନ୍ତୁ ପୁଅ।
ଆମା, ତୁ ତ ବେକାରଟାରେ ସନ୍ଦେହ କରୁଛୁ। ତତେ ମୁଁ କେମିତି ବୁଝେଇବି? ଯେତେବେଳେ ତାଙ୍କ ସହ ଦେଖାହେଲା, ଯେମିତି ସେ ଦାଦା ନୁହନ୍ତି, ଫରିସ୍ତା ଭଳି ବ୍ୟବହାର କଲେ। ଆଉ ଫରିସ୍ତା କୌଣସି ରୂପରେ ବି ଦେଖା ଦେଇପାରନ୍ତି, ତାଙ୍କର ତ ଗୋଟାଏ ରୂପ ନଥାଏ।
ବାପାରେ, ଶୈତାନର ନିର୍ଦ୍ଦିଷ୍ଟ କୌଣସି ରୂପ ନଥାଏ।
ବାସ୍, ତୋର ତ ଜିରାରୁ ଶିରା କାଢ଼ିବା ଗୋଟେ ଅଭ୍ୟାସ ହେଇଗଲାଣି। କେତେ କଷ୍ଟରେ ମତେ ଜଣେ ଦାଦା ମିଳିଛନ୍ତି, ଆଉ ତୁ ତାଙ୍କୁ ନିଜର ସମ୍ପର୍କ ବୋଲି ମାନିବାକୁ ପ୍ରସ୍ତୁତ ନୁହଁ। ଏ ଦୁନିଆରେ ଆଶ୍ରୟଦାତା ମୋର କିଏ ଅଛି? ଏବେ ମୁଁ ଦାରିଦ୍ର୍ୟ ସହିବିନି ମା। ସେଇ ମୋ ଜୀବନର ପଥ ପ୍ରଦର୍ଶକ, ସେ ହିଁ ମୋତେ ଜୀବନର ବାସ୍ତବ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ରାସ୍ତା ଦେଖେଇବେ।
ନା ବାପା, ଯଦି ଫରିସ୍ତା ତୋର ପଥ ପ୍ରଦର୍ଶକ, ତେବେ ସେ ତୋତେ ସ୍ୱର୍ଗକୁ ବାଟ କଢ଼େଇବ। ଆଉ ଯଦି ଶୈତାନ ତୋର ପଥ ପ୍ରଦର୍ଶକ, ତେବେ ସେ ତୋତେ ନର୍କକୁ ନେଇଯିବ। ବାପାରେ, ମାନୁଛି ଯେ ତୁ ବହୁତ କଥା ବୁଝିପାରୁ, କିନ୍ତୁ ବହୁତ କଥାରେ ତ ତୁ ଏବେ ବି ଅବୁଝା ଅଛୁ, ଭୋଳା ଅଛୁ, ଅଭିଜ୍ଞତା ନାହିଁ। ମନେ ରଖ ପୁଅ, କୌଣସି ବି ନୂଆ ମଣିଷ କିମ୍ବା ଅଜଣା ଲୋକକୁ ଏତେ ଜଲ୍ଦି ବିଶ୍ୱାସ କରିବା ଠିକ୍ ନୁହେଁ। ଏ ଦୁନିଆ ବହୁତ ସ୍ୱାର୍ଥପର। ବିନା ସ୍ୱାର୍ଥରେ କେହି କାହାକୁ କିଛି ବି ଦିଏନି। ଆଉ ତୋ ଭଳି ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଲୋକ ଏ ଦୁନିଆରେ ବହୁତ କମ୍ ରେ। ଆଉ ସେଇଥିପାଇଁ ଯାହାକୁ ଭଲ ରୂପେ ନ ଜାଣିଛୁ, ତାକୁ ଘରକୁ ଡାକିବା ଜମାରୁ ଉଚିତ ନୁହେଁ, ଜମା ଉଚିତ ନୁହେଁ।
କିନ୍ତୁ ସେ ତ କାଲି ସକାଳେ ଘରକୁ ଆସୁଛନ୍ତି ଆମ୍ମା। ସୌଦାଗର ମୁସ୍ତାଫା ଦର୍ଜି ନାଁ ତାଙ୍କର।
ଆଦାବ।
ଆଦାବ, ଆଦାବ।
ଆମା, ଏଇ ଦାଦା ଆସିଲେଣି।
ଆଜ୍ଞା, ମୁଁ ହିଁ ମୁସ୍ତଫା ଦର୍ଜି ସୌଦାଗର, ଆପଣଙ୍କ ଦିଅର, ଆପଣଙ୍କ ମୃତ ସ୍ୱାମୀଙ୍କର ଛୋଟ ଭାଇ।
କିନ୍ତୁ ଆପଣଙ୍କ ମୃତ ବଡ଼ ଭାଇ ଆଲାଦିନଙ୍କ ବାପା ଆପଣଙ୍କ ବିଷୟରେ ମୋତେ କେବେ ବି ତ କହିନାହାନ୍ତି।
କେମିତି କହିଥାନ୍ତେ ଭାଉଜ? ଭାଉଜ, କେମିତି କହିଥାନ୍ତେ? ସେ ରାଗିଥିଲେ ମୋ ଉପରେ, ମୁଁ ଅଯୋଗ୍ୟ ଥିଲି। 25 ବର୍ଷ ପୂର୍ବରୁ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ନିଜେ ଦେଶ ଛାଡ଼ି ବାଗଦାଦ ଚାଲି ଯାଇଥିଲି। ସେଠି ରେଶମ କପଡ଼ାର ବ୍ୟବସାୟ ମୁଁ ଆରମ୍ଭ କରିଦେଲି। ଆଉ ଆମର ଖାନଦାନୀ ପେସା ଦର୍ଜିଙ୍କର ବି 10ଟା ଦୋକାନ ଅଛି, ଯୋଉଠି ଶହ ଶହ ସିଲେଇରେ ଓସ୍ତାଦ ଲୋକ କାମ କରୁଛନ୍ତି।
ହଁ, ତେବେ ଆପଣ ଏଠିକି କାହିଁକି ଆସିଛନ୍ତି?
ଦିନେ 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 ମୋ ହୃଦୟ ବହୁତ କାନ୍ଦିଲା, ବଡ଼ ଭାଇଙ୍କ କଥା ବହୁତ ମନେ ପଡ଼ିଲା। ସେତେବେଳେ ମୁଁ ଜାଣିଲି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ହୃଦୟ ମୋର ରକ୍ତାକ୍ତ ହେଇଗଲା। ନିଜର ଦୁର୍ଗତିକୁ ନେଇ ମୁଁ ବହୁତ କାନ୍ଦିଲି ଭାଉଜ, ବହୁତ କାନ୍ଦିଲି। ବେହୋସ ହେଇଗଲି। ଯେତେବେଳେ ହୋସ ଫେରିଲା, ମୁଁ ନିଜକୁ ନିଜେ ଗାଳି ଦେଲି ଯେ ମୁଁ ଏଠି ଏତେ ଧନବାନ, ସମ୍ପତ୍ତିବାନ, ଆଉ ସେଠି ମୋ ଭାଉଜ ଆଉ ମୋ ପୁତୁରା ଆଲାଦିନ ଦାରିଦ୍ର୍ୟ, ଧନହୀନ ଆଉ ହତାଶାର ଜୀବନ ବିତାଉଛନ୍ତି। ମୋର ମୃତ ବଡ ଭାଇର ଆତ୍ମା ବ୍ୟାକୁଳ ହଉଥିବ ଭାଉଜ, ବ୍ୟାକୁଳ ହଉଥିବ।
ଦାଦା,
ଆଲାଦିନ, ମୋ ପୁତୁରା।
ଦାଦା,
ଧୈର୍ଯ୍ୟ ଧରନ୍ତୁ ଭାଇ, ଆଲ୍ଲାକୁ ଏଇଆ ହିଁ ମଞ୍ଜୁର ଥିଲା।
କିନ୍ତୁ ଆଲ୍ଲା ମୋ ଭଳି ଅପରାଧୀକୁ ସେତେବେଳେ ଯାଏ କ୍ଷମା କରିବେନି, ଯେତେବେଳେ ଯାଏ ମୁଁ ମୋ ଭାଇର ଶେଷ ସନ୍ତକ ଆଉ ଖାନଦାନର ଏଇ ଦୀପଟିର ଅନ୍ଧାରମୟ ଜୀବନକୁ ଆଲୋକିତ ନ କରିଛି। ମୁଁ ଆଲାଦିନକୁ ଏମିତି ଗୋଟେ ଦୋକାନ କିଣି ଦବାକୁ ଚାହୁଁଛି, ଯେଉଁଠି ବହୁତ ସୁନ୍ଦର ଆଉ ମନଲୋଭା ପୋଷାକ ତିଆରି ହବ, ଆଉ ସେ ଦୋକାନର ନାଁ ହବ ମଇନୁଦ୍ଦିନଙ୍କର ପୋଷାକ ଖାନା।
ବହୁତ ଭଲ ନା। ଇଏ ଦୋକାନ ମୋ ଆବାଙ୍କ ନାଁରେ ସ୍ମୃତିର ପ୍ରତୀକ ହବ ଆମା।
ହଁ ହଁ, ବାସ୍ ବାସ୍, ଆପଣ ଆଲାଦିନକୁ ମୋ ସାଙ୍ଗରେ ଯିବାକୁ ଅନୁମତି ଦିଅନ୍ତୁ ଭାଉଜ। ଏବେ କିନ୍ତୁ ଯୋଉ ପଇସା ମୁଁ ମୋ ପୁତୁରାର ଦୋକାନ ପାଇଁ ନେଇକି ଆସିଛି, ସେ ପଇସା ମୋ ଅତିଥିଶାଳାର ଯେଉଁ ଭବନରେ ମୁଁ ଏବେ ରହୁଛି ସେଇଠି ଅଛି। ସେ ପଇସା ମୁଁ ଆଲାଦିନକୁ ଦବାକୁ ଚାହୁଁଛି ଭାଉଜ।
ବାସ୍, ଆପଣ କହିଦେଲେ ଆଉ ମୋତେ ସବୁ କିଛି ମିଳିଗଲା। ଆପଣଙ୍କ ବଦାନ୍ୟତାପୂର୍ଣ୍ଣ ବିଚାରକୁ ମୁଁ ସମ୍ମାନ ଦଉଛି। ମୋର କିଛି ଦରକାର ନାହିଁ। ମୁଁ ମୋ ପୁଅକୁ ମୋ ଠାରୁ ଅଲଗା କରିପାରିବିନି, ଅଲଗା କରିପାରିବିନି, ଅଲଗା କରିପାରିବିନି।
ଅଲଗା କିଏ କରୁଛି ଭାଉଜ? ଅଲଗା କିଏ କରୁଛି? କେବଳ ଗୋଟାଏ ଦିନର କଥା। ସନ୍ଧ୍ୟା ହବା ଆଗରୁ ଆମେ ନିଶ୍ଚୟ ଫେରି ଆସିବୁ।
ଠିକ ତ କହୁଛନ୍ତି ଦାଦା।
ନାଇଁରେ, ମୋ ମନ ମାନୁନି।
ନିଜ ମନକୁ ବୁଝା ଆମ୍ମା। ଦେଖ ଆମ୍ମା, ଇଏ ତୋର କି ମୋ ଜୀବନର ପ୍ରଶ୍ନ ନୁହେଁ। ଯଦି ସେ ଦୋକାନ ମିଳିଗଲା ତେବେ କେତେ ବେରୋଜଗାର ଲୋକ ରୋଜଗାର ପାଇବେ। ମୁଁ ତ ନିଜେ ଗରିବ, ସେଥିପାଇଁ ଗରିବଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିପାରିବି। ଆଉ ଥରେ ଭାବିକି ଦେଖ, ତାଙ୍କ ସାଙ୍ଗରେ ଆମର ରକ୍ତର ସମ୍ପର୍କ। ଇଏ ନିଜର ଭଲ ପାଇବାର ଦୀପ ଜଳେଇ ଆମ ଭାଗ୍ୟର ଅନ୍ଧାରକୁ ଦୂର କରିବାକୁ ଆସିଛନ୍ତି, ଆମ ଭାଗ୍ୟ ସୁଧାରିବାକୁ ଆସିଛନ୍ତି।
ଜୀବନ ଆପେ ସୁଧୁରି ଯାଏନି, ତାକୁ ସୁଧାରିବାକୁ ପଡ଼େ। ଦୀପ ନିଜେ ଜଳେନି, ତାକୁ ଜଳେଇବାକୁ ପଡ଼େ। ଭାଉଜ, ଯଦି ଆପଣ ଅନୁମତି ନ ଦିଅନ୍ତି ତେବେ ମୁଁ ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟରୁ ବଞ୍ଚିତ ହେଇଯିବି। ଏବେ ମୋ ଜୀବନର କେବଳ ଗୋଟାଏ ଲକ୍ଷ୍ୟ, ସେ ହେଉଛି ଆଲାଦିନର ଜୀବନର ଦୀପ ମୋ ସମ୍ମୁଖରେ ପ୍ରଜ୍ୱଳିତ ହଉ। ଭାଉଜ, ଭାଉଜ, ମୋ ପାଖରେ ଅକଳନୀୟ ଧନ ରହିଛି, ସମ୍ପତ୍ତି ଅଛି, କିନ୍ତୁ ସେସବୁ କୌଣସି କାମର ନୁହଁ। କାରଣ ମୋର କେହି ପୁଅ ନାହାନ୍ତି, ବଂଶଧର ନାହାନ୍ତି। ସେଥିପାଇଁ ମୁଁ ମୋର ମୃତ ଭାଇଙ୍କର ଶେଷ ସନ୍ତକ ଆଲାଦିନକୁ ନିଜର ବଂଶଧର ଭାବି ତା ନାଁରେ ସବୁ କରିଦେବାକୁ ଚାହୁଁଛି। କିନ୍ତୁ ହାୟରେ ମୋ ଦୁର୍ଭାଗ୍ୟ, ମୋର ଭଲ ପାଇବା, ମୋ ଭାବ ପ୍ରବଣତାକୁ ମୋ ଭାଉଜ ଆଦୌ ବୁଝିପାରୁନାହାନ୍ତି। ଅଫସୋସ, ଅଫସୋସ ଯେ ମୁଁ କେତେ ଆଶା, କେତେ ଆକାଂକ୍ଷା ନେଇ ଆପଣଙ୍କୁ ଆପଣାର ଭାବି କେତେ ଦୂରରୁ ଏଠିକି ଆସିଛି, କିନ୍ତୁ ଆପଣ ବଡ଼ ନିର୍ଦ୍ଦୟତାରେ ପରଙ୍କ ଭଳି ଭାଇଙ୍କ ରକ୍ତର ଭାଗ୍ୟ ଲେଖା ସମ୍ପର୍କକୁ ଆଡ଼େଇ ଯାଉଛନ୍ତି ଭାଉଜ, ଆଡ଼େଇ ଯାଉଛନ୍ତି।
ଆମା, ତୁ କାହିଁକି ମୋ ଦାଦାଙ୍କୁ କନ୍ଦଉଛୁ କହିଲୁ?
କାନ୍ଦନ୍ତୁନି ମୁସ୍ତାଫା ଭାଇ। ଯଦି ମୋ କଥାରେ ଆପଣଙ୍କ ମନରେ ଆଘାତ ଲାଗିଛି ତେବେ ମୁଁ କ୍ଷମା ମାଗୁଛି।
ତେବେ ତୁ ଦାଦାଙ୍କ ସାଙ୍ଗରେ ଯିବାକୁ ଅନୁମତି କାହିଁକି ଦଉନୁ ଆମ୍ମା?
ଆଚ୍ଛା, ତେବେ ନେଇଯାଆନ୍ତୁ ୟାକୁ, ୟାର ଯତ୍ନ ନଉଥିବେ। ଯେତେବେଳେ ଯାଇ ଫେରି ନ ଆସିଛି, ମୋ ଆଖି ତା ଫେରିବା ବାଟକୁ ଚାହିଁଥିବ।
ଇଏ ଆପଣଙ୍କ ଆଖିର ନୁହଁ, ଏବେ ମୋ ଆଖିର ବି ତାରା। ଇଏ ମୋର ଦାୟିତ୍ୱ ଏବେ।
ଚାଲନ୍ତୁ ଦାଦା, ଚାଲନ୍ତୁ।
ରହ ବାପା, ଡେଉରିଆଟା ବାନ୍ଧି ଦିଏ। ବିସ୍ମିଲ୍ଲାହିର ରେହମାନିର ରହିମ।